ହୋଲି ଖେଳ ବାହାନାରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଥାନାରେ ଅଭିଯୋଗ କରିବାରୁ ପୀଡ଼ିତାଙ୍କ ସମ୍ପର୍କୀୟଙ୍କୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ ଏବଂ ପରିବାର ଲୋକଙ୍କୁ ଧମକ ସହିତ ମାଡ଼ ଅଭିଯୋଗ। ପେଟ୍ରୋଲ ଢାଳି ଘର ପୋଡ଼ିଦେବାକୁ ବି ଧମକ। ଭଦ୍ରକ ଜିଲ୍ଲା କସିଆ ସାମୁଦ୍ରିକ ଥାନା ଅନ୍ତର୍ଗତ ବିଦେଇପୁର ଗ୍ରାମ ପଞ୍ଚାୟତ ଦିହ ମଳିକସାହି ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗାଁର ଜଣେ ଶିକ୍ଷକ ପ୍ରଶାନ୍ତ କୁମାର କୁନାଙ୍କ ନାଁରେ ଆସିଛି ଏହି ଅଭିଯୋଗ। ହୋଲି ଦିନ ସେ ତାଙ୍କର ସମ୍ପର୍କୀୟ ବୋହୂଙ୍କୁ ଏକୁଟିଆ ସୁଯୋଗ ପାଇ ରଙ୍ଗ ମାରିବା ବାହାନାରେ ଦୁଷ୍କର୍ମ ଉଦ୍ୟମ କରିଥିବା ହୋଇଛି ଅଭିଯୋଗ। ଏନେଇ ପୀଡ଼ିତା ସାମୁଦ୍ରିକ ଥାନାରେ ଅଭିଯୋଗ କରିବାରୁ ତାଙ୍କ ପରିବାରକୁ ଆକ୍ରମଣ କରିଥିଲେ ଅଭିଯୁକ୍ତଙ୍କ ପରିବାର। ଠେଙ୍ଗା, ବାଡ଼ି ଓ ଅନ୍ୟ ମାରଣାସ୍ତ୍ର ଧରି ଅଭିଯୁକ୍ତଙ୍କ ପରିବାର ଏବଂ ସମ୍ପର୍କୀୟ ଲୋକେ ପୀଡ଼ିତାଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ପୀଡ଼ିତାଙ୍କ ପରିବାରର ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଅଭିଯୁକ୍ତଙ୍କ ପକ୍ଷରୁ ମଧ୍ୟ ଥାନାରେ ପାଲଟା ଅଭିଯୋଗ ହୋଇଛି। ପୋଲିସ ଏହି ଘଟଣାରେ ଉଭୟ ପକ୍ଷରୁ 4 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅଧିକ ସୂଚନା ପାଇଁ ବାସୁଦେବପୁରରୁ ଆମ ସହଯୋଗୀ ସୂର୍ଯ୍ୟୋଦୟ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟୋଦୟ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ପୋଲିସ କଣ ଆକ୍ସନ ନେଇଛି ଘଟଣା ଉପରେ?
ଦେଖନ୍ତୁ, ଯଦି କହିପାରିବେ ଯେ କି ଆପଣ ଯୋଉ ହୋଲି ଯୋଉ ଦିନ ଏକ ଯୋଉ ବିଦେପୁର କସିଆ ସମୁଦ୍ର ଥାନାର ଯୋଉ ବିଦେପୁର ପଞ୍ଚାୟତର ରହିଛି ଯୋଉ ଝିଅ ମଳିସାହି ଗ୍ରାମରେ ଜଣେ ତାଙ୍କର ଶ୍ୱଶୁର ସମ୍ପର୍କୀୟ ଜଣେ ଏବେ ମାନେ ବେସରକାରୀ ଶିକ୍ଷକ, ସେ ତାଙ୍କ ବୋହୂକୁ ହୋଲି ଖେଳିବା ବାହାନା ନେଇ ଯେ କି ତାଙ୍କର ଯୋଉ ଅସାଧାରଣ ଭଳି ଏବଂ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇକି କସିଆ ସମୁଦ୍ର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ, ଅଭିଯୋଗ ଘଟଣା କରିବା ପରେ ଯେତେବେଳେ ସେ ଘରକୁ ଫେରିଥିଲେ ଅଭିଯୋଗ ପୀଡ଼ିତାଙ୍କ ପରିବାର, ତାକୁ ମଧ୍ୟ ବିଭିନ୍ନ ଖଣ୍ଡା ଏବଂ ଭୁଜାଲି ସହିତ ଅଶ୍ଳୀଳ ଭାଷା ଗାଳି ଦେବା ସହିତ ମାରଣା ଆକ୍ରମଣ କରିବାକୁ ମଧ୍ୟ ପଛା ନଥିଲେ ପରିବାର ଲୋକ, ଯାହାକୁ ଭୟଭୀତ ହୋଇ ସେ ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ପୁଣି କସିଆ ସମୁଦ୍ର ଥାନା ଫେରିଥିଲେ ଏବଂ ପୋଲିସ ସହାୟତାରେ ମଧ୍ୟ ତାଙ୍କ ଘରେ ଯାଇକି ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ କି ହୋଲି ପରଦିନ ଯେତେବେଳେ ଘଟଣା ଥାନାରେ ମାମଲା ହୋଇଥିବା ବେଳେ ତାଙ୍କର ଯୋଉ ଅଛନ୍ତି ଯୋଉ ଆମର ଯୋଉ ଅଭିଯୁକ୍ତ ଯିଏ ସମ୍ପୃକ୍ତ ଯୋଉ ଦୁଷ୍କର୍ମ କରିବା ଯୋଉ ଉଦ୍ୟମ ଯୋଉ କରିଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ସେ ଏକ ଖଣ୍ଡା ଭୁଜାଲି ଧରି ବିଭିନ୍ନ ଘର ପୀଡ଼ିତାଙ୍କ ଘର ସାମ୍ନାରେ ଆସି ଗାଳିମନ୍ଦ ଦେବା ସହିତ ଏବଂ ଆକ୍ରମଣ କରିଥିଲେ, ଯାହାକୁ ନେଇ ଗତକାଲି ଆମର ଯୋଉ କହିବା ଯଦି ପୀଡ଼ିତାଙ୍କ ପରିବାର ଜଣେ ମହିଳା ମଧ୍ୟ ତାଙ୍କ ଗୋଡରେ କ୍ଷତାକ୍ତ ହେଇଥିଲା, ଧାରୁଆ ଅସ୍ତ୍ର ବାଜି ତାଙ୍କ ଯେତେବେଳେ ସେ ଆକ୍ରମଣ କରିବାକୁ।
ସମୁଦାୟ କେତେ ଜଣ ଆହତ ହୋଇଛନ୍ତି ଏବଂ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବର୍ତ୍ତମାନ?
ଆହତ କହିବା ଯଦି ଜଣେ ଏଥିରେ ଏଇ ଯୋଉ ଯାହାକି ଗତକାଲି ଯୋଉ ଗଣ୍ଡଗୋଳ ହେଇଥିଲା, ଏଥିରେ ଜଣେ ଯୋଉ ମହିଳା ଅଛନ୍ତି ପୀଡ଼ିତାଙ୍କ ପରିବାର ମହିଳା ଜଣଙ୍କର ଗୋଡରେ ଧାରୁଆ ଅସ୍ତ୍ରରେ ବାଜିଛି, ସେ ଜଣେ ମାତ୍ର ଆହତ ହେଇଛନ୍ତି, ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେଇଥିଲେ।
ତେବେ ପୋଲିସ ଏ ଘଟଣା ନେଇ ପ୍ରତିକ୍ରିୟା କଣ ରଖିଛି?
ଆମେ ବାସୁଦେବପୁର ଆମର ଯୋଉ ଅଛନ୍ତି ଭଦ୍ରକ ସଦର ଏସଡିପିଓ ଆମର ଯାଇକି ପହଞ୍ଚିଥିଲେ ଏବଂ କସିଆ ସାମୁଦ୍ରିକ ଥାନା ଅଧିକାରୀ ମଧ୍ୟ ଅଧିକାରୀ ଯୋଉ ସାବିତ୍ରୀ ପଣ୍ଡା ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାର ଯୋଉ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଏଇ ଘଟଣା ମଧ୍ୟ 4 ଜଣଙ୍କୁ ମଧ୍ୟ ଯୋଉ ଆପଣଙ୍କ ଯୋଉ ଖଣ୍ଡା ଭୁଜାଲି ଯୋଉ ଧରିକି ବୁଲେଇଥିଲେ, ଯୋଉ ଆତଙ୍କ ଖେଳାଇଥିଲେ, ଆଉ ତାଙ୍କୁ
ନିଶ୍ଚିତ ଭାବରେ ଆପଣ ଯେମିତି ସୂର୍ଯ୍ୟୋଦୟ ସୂଚନା ଦେଉଛନ୍ତି, ଉଭୟ ପକ୍ଷର 4 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।